ହ୍ୟାଲୋ, ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ ଭାବୁଥିଲେ ମୁଁ ବହୁତ ଦିନ ହେଲାନି ଲଙ୍ଗ୍ ଭିଡ଼ିଓ ଆଣୁନାହିଁ। ତ ଲଙ୍ଗ୍ ଭିଡ଼ିଓ ମୋର କରିବା ପାଇଁ ଟାଇମ୍ ବି ହେଉନାହିଁ। ଭିଡ଼ିଓ ତ ବହୁତ ଦିନ ହେଲାନି ବନ୍ଦ ଥିଲା, କାହିଁକିନା ଘରର କିଛି ପ୍ରୋବ୍ଲେମ୍ ଚାଲିଛି। ତ ଭାବିଛି ମୁଁ ଏବେ ଗୋଟେ ଲଙ୍ଗ୍ ଭିଡ଼ିଓ ଆଣିବି ସର୍ଟରେ। ତ ଯାହା ହଉ, ତ ମୁଁ ଆଜି କିଛି ଲଙ୍ଗ୍ ଭିଡ଼ିଓ ଆଣିଥିଲି। ଲଙ୍ଗ୍ ଭିଡ଼ିଓରେ ଆମର ଥିଲା, ଯେହେତୁ କାଲି ଗଜଲକ୍ଷ୍ମୀ ପୂଜା ଯାଇଥିଲା, ତ ଗଜଲକ୍ଷ୍ମୀ ପୂଜାରେ ସାମ୍ନା ଘର ତାଙ୍କର ଗଜଲକ୍ଷ୍ମୀ ପୂଜା ହୁଏ, ସିଏ ଆମକୁ ଡାକିଥିଲେ ଆଉ ସେଠି ଆମେ ଯାଇଥିଲୁ। ଆମେ ତିନି ଜଣ ଯାକ ଯାଇଥିଲୁ। ଯାଇକି ସେଠିକି ଆମେ ମାଆଙ୍କର ଦର୍ଶନ କରିକି ଆଉ ଘଟ ଉଠିକି ଆସିଲା ପରେ ଆମେ ପୂଜା ଦେଖି ଦୁଖାକି ଆସିଥିଲୁ। ଯେହେତୁ ଗଜଲକ୍ଷ୍ମୀ ପୂଜା ରାତିରେ ହୁଏ, ତ ଆମେ ଆସିଥିଲୁ। ତାପରେ ଗଜଲକ୍ଷ୍ମୀ ପୂଜା ପରେ ତାପର ଦିନ ଥିଲା କୁଆଁର ପୂର୍ଣ୍ଣିମା। କୁଆଁର ପୂର୍ଣ୍ଣିମାକୁ ଆମର ଥିଲା କ'ଣ, କାର୍ତ୍ତିକ ମାସର ଫାଷ୍ଟ। ତ ସକାଳୁ ଉଠି ମୁଁ ତୁଳସୀ ଗଛ ପୂଜା କରିନେଇଥିଲି କାର୍ତ୍ତିକ ମାସର ଫାଷ୍ଟ। ତାପରେ ଯାଇଥିଲି ପରିବା ମାର୍କେଟ ଟିକେ ପରିବା ଆଣିବା ପାଇଁ, ଯେହେତୁ ମାସକ ସାରା ଯାକ ନିରାମ ଖାଇବା ପାଇଁ ପଡ଼ିବ। ତ ଯାଇଥିଲି ମାର୍କେଟ, ଟିକେ ସବୁ ପରିବା ନେଇକି ଆସିଲି। ଆଉ ପରିବା ନେଇକି ଆସିଲା ପରେ ତାକୁ ଟିକେ ସଜଡ଼ା ସଜଡ଼ି କରିନେଉଥିଲି, କ'ଣ କ'ଣ ପରିବା ଆଣିଲି ତାକୁ ତାପରେ ରୋଷେଇ କରିନଥିଲି। I Hope ଆପଣମାନଙ୍କୁ ଯଦି ମୋର ଏଇ ଲଙ୍ଗ୍ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।